ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର କାମ କରି ଚାଲିଲା। ଆଉ ଆଜି ଆମେ ଦେଖୁଛୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସମସ୍ତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଶଂସା କରୁଛନ୍ତି। ଯେମିତି କେବଳ ଭାରତ ବର୍ଷରେ ନୁହେଁ, ଭାରତ ବର୍ଷ ବାହାରେ ବି ଏ ପ୍ରକାର ଉଦାହରଣ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉଚିତ କାମ କରୁଛି, ସେଇଠୁ ଆମେ ଶିକ୍ଷା ନେବା କଥା। ଯେମିତି 1989 ମସିହାର ମକର ସଂକ୍ରାନ୍ତି ଉତ୍ସବ ଲଣ୍ଡନ ଠାରେ ପାଳନ କରାଯାଇଥିଲା। ଯୋଉ ଲଣ୍ଡନ ଠାରେ ମକର ସଂକ୍ରାନ୍ତିର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକାଯାଇଥିଲା। କାହାକୁ ଡକାଯାଇଥିଲା? ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ ଥାଚରଙ୍କୁ। ସିଏ ଆମର ଏଇ ଗୈରିକ ଧ୍ୱଜକୁ ଉତ୍ତୋଳନ କରିଥିଲେ। ପରମ ପୂଜନୀୟ ଡକ୍ଟର ଜି, ଗୋଟିଏ ସମୟ ଥିଲା, ସୀତାବଡି ଦୁର୍ଗରୁ ୟୁନିୟନ ଜ୍ୟାକକୁ ହଟେଇ କରି ଆମର ଏଇ ଗୈରିକ ଧ୍ୱଜ ସେଇଠି ଉଡେଇବା, ଏଇ ପ୍ରକାର କରିକିରି ସୁଡ଼ଙ୍ଗ ଖୋଲିବା କାମ ନିଜର ସାଙ୍ଗସାଥି ମାନଙ୍କ ସହିତ ମିଶିକରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଦେଖୁଛୁ ଆମେ, 1989 ମସିହାରେ ସ୍ୱୟଂ ସେଇ ଗ୍ରେଟ୍ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ଭୂମିରେ ନୁହେଁ, ଇଂଲଣ୍ଡର ମାଟିରେ ଏଇ ଗୈରିକ ଧ୍ୱଜକୁ ଉତ୍ତୋଳନ କରି ସେଇଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଶଂସା କରୁଛନ୍ତି। ଅର୍ଥାତ୍ ମାନେ ଗୋଟେ ଉପହାସ, ଉପେକ୍ଷା, ବିରୋଧର ପର୍ବ ପରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସର୍ବତ୍ର ଗ୍ରହଣୀୟ ହେଇଛି। ଆମର ଯଦି ଓଡ଼ିଶା କଥାକୁ ବିଚାର କରିବା, ପ୍ରାରମ୍ଭିକ କାଳରେ ବିଶେଷ କରିକି ସେଣ୍ଟ୍ରାଲ ପ୍ରୋଭିନ୍ସ ଆଉ ବିହାର ଅଞ୍ଚଳରୁ ସ୍ୱୟଂସେବକ ମାନେ, କାର୍ଯ୍ୟକର୍ତ୍ତା ମାନେ ଆସିକରି ଆମ ଏଠିକା ଉପାନ୍ତ ଯୋଉ ଅଞ୍ଚଳ ଗୁଡାକ ଅଛି, ଖରିଆର ରୋଡ, ବୀରମିତ୍ରପୁର, ସୋହେଲା, ସରଗିବାହାଲ, ଏଇ ସବୁ ଅଞ୍ଚଳରେ ପାଖାପାଖି 1935-36 ମସିହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ସେଠି ଚଲେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଜାବରେ ପ୍ରଚାରକ ଥିବା ଆମ ସମସ୍ତଙ୍କର ପରିଚିତ ମାନନୀୟ ବାବୁରାଓ ପାଲଧିକରଙ୍କୁ 1949 ମସିହାରେ ଓଡ଼ିଶାକୁ ପଠାଗଲା ସଂଘ କାର୍ଯ୍ୟକୁ ବିଧିବଦ୍ଧ ଭାବରେ କରିବା ପାଇଁ। ସେ ଯୋଉ ସମୟ ଥିଲା, ସେଇଟା ସଂଘକୁ ବିରୋଧ କରିବାର ସମୟ ଥିଲା। ତ ଏ ପ୍ରକାର ବିରୋଧ ହେଉଥିବା ସମୟରେ ପାଲଧିକରଜୀ କଟକରେ ପହଞ୍ଚିଲେ। ଆଉ ସେଇ ସମୟରେ କଟକରେ ସେ ବିରୋଧର ବାତାବରଣ ଭିତରେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯୋଉ ପ୍ରକାର ଲୋକମାନଙ୍କୁ ସଂଘରେ ଆଣିକରି ଯୋଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ଜାଣିବା ଦରକାର, ସେଇ ସମୟର ମୂର୍ଧନ୍ୟ ଲୋକମାନେ ଯୋଉମାନେ ସମାଜର ସାମ୍ନାରେ ଆଗ ଧାଡ଼ିରେ ଥିଲେ, ସେଇମାନେ ହେଲେ ପଣ୍ଡିତ ନୀଳକଣ୍ଠ ଦାସ, ପ୍ରଫେସର ପ୍ରାଣକୃଷ୍ଣ ପରିଜା, ସେ ସମୟର ଶିକ୍ଷା ମନ୍ତ୍ରୀ ଶ୍ରୀ ଦୀନବନ୍ଧୁ ସାହୁ, ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଗୋଦାବରୀଶ ମିଶ୍ର। ତ ଏଇ ପ୍ରକାର ସମାଜର ମୂର୍ଧନ୍ୟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ କରି, ସେମାନଙ୍କୁ ସଂଘ ସହିତ ଯୋଡ଼ି ସଂଘର ପୃଷ୍ଠପୋଷକତା ଗ୍ରହଣ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରି, ତାଙ୍କୁ ସାମ୍ନାରେ ରଖି ଓଡ଼ିଶାର ସଂଘ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆଜି ଯଦି ଆମେ ଦେଖିବା, ଓଡ଼ିଶାର ଗୋଟେ ସୁଦୂର ଅଞ୍ଚଳ, ଯୋଉଟା କି ବିଶେଷ କରି ଜନଜାତି ଅଧ୍ୟୁଷିତ ଅଞ୍ଚଳ, କୋରାପୁଟ ଜିଲ୍ଲା, ସମସ୍ୟାଗ୍ରସ୍ତ ଜିଲ୍ଲା, ମାନେ ଯୋଉ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଆଜି ଯୋଉଟା ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟ, ଏଇ ପ୍ରକାର ଜିଲ୍ଲାକୁ ନେଇକରି ଯୋଉ କୋରାପୁଟ ଅଛି, ଏଇ କୋରାପୁଟରେ ଆଜି ଦିନରେ 750ରୁ ଉର୍ଦ୍ଧ୍ୱ ପ୍ରତିଦିନ ଦୈନନ୍ଦିନ ଶାଖା ସେଇଠି ଚାଲୁଛି। ଗୋଟିଏ ବିପରୀତ ପରିସ୍ଥିତି ଭିତରେ ମାନନୀୟ ପାଲଧିକରଜୀ ଯୋଉ ସଂଘ କାମ ଏଠି ଛିଡା କଲେ, ଆଜି ଯଦି ଆମେ ଦେଖିବା ତ ଏଇ ପ୍ରକାର ଗୋଟିଏ ସଙ୍କଟଗ୍ରସ୍ତ ଅଞ୍ଚଳରେ ବି ଲୋକମାନେ ସଂଘକୁ କୋଉ ଧରଣର ଗ୍ରହଣ କରିଛନ୍ତି। ତ ଏଇ ପ୍ରକାର ଗୋଟିଏ ସମୟ ଆମ ସାମ୍ନାରେ ଆସିଛି। ଆଜି ଭାରତ ବର୍ଷର ସବୁ ବ୍ଲକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ପହଞ୍ଚି ଯାଇଛି। ଆଗାମୀ 2 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭର 100 ବର୍ଷ ପୂର୍ତ୍ତି ପାଳନ କରିବ। ତ ଗୋଟେ ବଡ ବଡ ପ୍ରୋଗ୍ରାମ କରିକରି, ସମାରୋହ କରିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକ ପାଳନ କରିବା ପରିବର୍ତ୍ତେ ସ୍ୱୟଂସେବକ ମାନେ ସେମାନେ ଗୋଟେ ପ୍ରକାର ପ୍ରତିଜ୍ଞା କରିଛନ୍ତି କି ଆଗାମୀ 2 ବର୍ଷ ଆମେ ଭାରତ ନିଜର ଚରିତ୍ର ମାଧ୍ୟମରେ, ନିଜର ବ୍ୟବହାରରେ ପ୍ରକଟୀକରଣ କରି କରି ସମାଜର ସାମ୍ନାରେ ଉଦାହରଣ ପ୍ରସ୍ତୁତ କରୁଥିଲେ। ଦୁନିଆ ସାମ୍ନାରେ ଉଦାହରଣ ପ୍ରସ୍ତୁତ କରି କରି ସେମାନଙ୍କର ମନକୁ ଜିଣୁଥିଲେ। ତ ସେଇ ପ୍ରକାର ଆମେ ଆମର ଉଦାହରଣ ମାଧ୍ୟମରେ ଏଇ ପ୍ରକାର ନିଜର ବ୍ୟବହାରରେ ଆମର ଏଇ ବିଷୟଟାକୁ ଆଣିବା। ତ ଏଇ ପ୍ରକାର ସଂକଳ୍ପ ନେଇକରି ଏଇଠୁ ଯିବା, ଏଇ ପ୍ରକାର ବିଶ୍ୱାସ ରଖିକରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ।
ସାବଧାନ, ଉତ୍ତିଷ୍ଠ, ଭୁଜ ଦଣ୍ଡ। 1, 2, 3, 4।
ଏବେ ଧ୍ୱଜା ଏବେ ଧ୍ୱଜାବତରଣ ହେବ।
ଆରମ୍ଭ।
ସମସ୍ତ ନାଗରିକ ଏବଂ ମାତୃଶକ୍ତିକୁ ଅନୁରୋଧ କରିବି, ଦୟାକରି ଠିଆ ହେବେ।